କଟକ ଜିଲ୍ଲାର 33 ଜଣ କୁଖ୍ୟାତ ଅପରାଧୀଙ୍କୁ ପଳାତକ ଘୋଷଣା। କଟକ ଗ୍ରାମାଞ୍ଚଳ ଏସପିଙ୍କ ପକ୍ଷରୁ ଲାଗିଲା ଲଟକା। ପୂର୍ବରୁ ଏହି 33 ଜଣଙ୍କ ନାଁରେ ଜାରି ହୋଇଛି ଜାମିନ ବିହୀନ ଗିରଫ ପରୱାନା। ଏଭିତରୁ ସବୁଠୁ ଅଧିକ ଅପରାଧୀ ବଡ଼ମ୍ବା ଅଞ୍ଚଳର ବୋଲି ଜଣାପଡ଼ିଛି। ଏକ ମାସ ମଧ୍ୟରେ ଏମାନେ ଆତ୍ମସମର୍ପଣ ନକଲେ ଏମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯିବ। ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିବା ଏହି ଅପରାଧୀମାନଙ୍କର ଗାଁରେ ପୋଲିସ ଡେଙ୍ଗୁରା ବଜାଇ ସତର୍କ କରିଛି। 33 କୁଖ୍ୟାତ ଅପରାଧୀଙ୍କୁ ପଳାତକ ଘୋଷଣା କରିଛି କଟକ ଜିଲ୍ଲା ଏବଂ ଗ୍ରାମାଞ୍ଚଳ ଏସପିଙ୍କ ପକ୍ଷରୁ ଇଏ ନେଇ ଲଟକା ଜାରି କରିଦିଆଯାଇଛି। ଜାମିନ ବିହୀନ ଗିରଫ ପରୱାନା 33 ଜଣଙ୍କ ନାଁରେ ଜାରି କରିଦିଆଯାଇଛି। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଜଗନ୍ନାଥ ମହାନ୍ତି, ଆମ କଟକ ପ୍ରତିନିଧି। ଜଗନ୍ନାଥ, 33 ଜଣଙ୍କ ନାଁରେ ଲଟକା, ଏମାନେ ମାସେ ଭିତରେ ଆସିକି ଆତ୍ମସମର୍ପଣ କରିବେ, ନହେଲେ ଏମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିଦିଆଯିବ। ଇଏ ନେଇକି କ'ଣ ଅଧିକ ସୂଚନା ଏବଂ ଇଏ ସବୁଠୁ ଅଧିକ କୁହାଯାଉଛି ବଡ଼ମ୍ବା ଅଞ୍ଚଳରେ, ଆଉ କୋଉ କୋଉ ଅଞ୍ଚଳରେ ଅଛନ୍ତି?
ଦେଖନ୍ତୁ, ଯେଉଁ ଅପରାଧୀମାନେ ଫେରାର ରହିଛନ୍ତି ବର୍ଷ ବର୍ଷ ଧରି, ସେମାନଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କଟକ ଗ୍ରାମାଞ୍ଚଳ ପୋଲିସ। କାରଣ ପାଖାପାଖି ଦେଖିବା 10ରୁ 12 ବର୍ଷ ଯେଉଁମାନେ ଅପରାଧ କରି ଫେରାର ଅଛନ୍ତି, ଯେଉଁମାନଙ୍କର NBW issue କରାଯାଇଛି, କିନ୍ତୁ ସେମାନେ କୌଣସି ପ୍ରକାରର ଧରାଛୁଆଁ ଦେଉନାହାନ୍ତି, ତାଙ୍କୁ ଧରିବା ପାଇଁ ଏ ଗୋଟେ ପ୍ରୟାସ ଜାରି ରଖିଛି। ଆପଣ ଯଦି ଦେଖିବା BNS ଧାରା 84 ଅନୁସାରେ ତାଙ୍କ ଘରେ ଲଟକା ଜାରି କରାଯାଇଛି। ସେଇ ଆପଣ ଦେଖିବା ଯଦି ଏଇ ଯେଉଁ କ୍ରମ ଅଛି, ବଡ଼ମ୍ବା ଅଞ୍ଚଳରେ 7 ଜଣ, ସାଲେପୁର ତିଗିରିଆ ଅଞ୍ଚଳରେ 5 ଜଣ, ମାହାଙ୍ଗା ଗୋବିନ୍ଦପୁର ଥାନାରେ 3 ଜଣ, କଣ୍ଟାପଡ଼ା, ଖୁଣ୍ଟୁଣି, ନେମାଳ, ନିଆଳି ଥାନାରେ 2 ଜଣ ଲେଖାଏଁ ଅପରାଧୀ ରହିଛନ୍ତି। ଆଉ ଗୁରୁଡ଼ି ଝାଟିଆ, ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଗୋଟିଏ ଲେଖାଏଁ ଅପରାଧୀ ରହିଛନ୍ତି। ସମସ୍ତେ 8ରୁ 10 ବର୍ଷ ଉର୍ଦ୍ଧ୍ୱ ସମୟ ଧରିକି ବିଭିନ୍ନ ଅପରାଧ, ଜଘନ୍ୟ ଅପରାଧ କରି ସେମାନେ ଫେରାର ରହିଛନ୍ତି। ଏଥିରେ ସବୁଠୁ ବଡ଼ କଥା ଦେଖିବା, ଏଇ ଯେଉଁ ତିନି ଅଭିଯୁକ୍ତ NBW ଅଭିଯୁକ୍ତଙ୍କ ବିରୁଦ୍ଧରେ NBW ମଧ୍ୟ ଜାରି କରିଛି। କାରଣ ଦେଖିଥିବେ ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଅପରାଧିକ ମାମଲା ଯେଉଁମାନେ ଜଡ଼ିତ ଥିଲେ, ଯେଉଁମାନେ ଫେରାର ରହିଛନ୍ତି, ତାଙ୍କୁ ଧରିବା ପାଇଁ କଟକ ସହରରେ ମଧ୍ୟ କିଛି ଜାରି କରାଯାଇଥିଲା ଲଟକା। ତେବେ 33 ଜଣ ଯେଉଁ ଅପରାଧୀଙ୍କ ବିରୁଦ୍ଧରେ ଯେଉଁ କଟକ ଗ୍ରାମାଞ୍ଚଳ ପୋଲିସ ଜାରି କରିଛି, ନିହାତି ଭାବେ ଗୋଟେ ବଡ଼ ଆକ୍ସନ୍ କହିପାରିବା। ଆପଣ ଦେଖିବେ ଦୀର୍ଘ କାହିଁକି 10 ବର୍ଷ କି 15, 12 ବର୍ଷ, 8 ବର୍ଷ ଏମିତି ଧରି ସେମାନେ ଫେରାର ରହିଛନ୍ତି। ତାପରେ ଗୋଟେ ଜିନିଷ, ଗୋଟେ ମାସର ମହଲତ ମଧ୍ୟ ତାଙ୍କୁ ଦିଆଯାଇଛି। ଗୋଟେ ମାସର ମହଲତ ଦିଆଯାଇଛି। ଯଦି ଆପଣ ଗୋଟେ ମାସ ଭିତରେ ଆସିକି ଆତ୍ମସମର୍ପଣ ନ କରିବେ, ତେବେ ଆପଣଙ୍କର ଯେଉଁ ସ୍ଥାବର ସମ୍ପତ୍ତି ରହିଛି ତାକୁ ବାଜ୍ୟାପ୍ତି କରାଯିବ। ଲଟକାରେ ମଧ୍ୟ ଉଲ୍ଲେଖ କରାଯାଇଛି। ଯାହାଫଳରେ ଆପଣ ଦେଖିବେ ଯେଉଁ ଅପରାଧୀମାନେ ରହିଛନ୍ତି, ଅପରାଧୀଙ୍କର ଯେଉଁ ଭିତରେ ମଧ୍ୟ ଗୋଟେ ଭୟ ସୃଷ୍ଟି କରିବ। କାରଣ ସେମାନେ ଯେଉଁ ବେଫିକର ହେଇକି ବୁଲୁଥିଲେ, ଅପରାଧ କରିକି ପୋଲିସ ଆଖିରୁ ଲୁଚିକି ବୁଲୁଥିଲେ, ସେମାନଙ୍କ ଭିତରେ ଗୋଟେ ଭୟ ସଞ୍ଚୟ। ନିହାତି ଭାବେ ଏ ଲଟକା ଜାରି ପରେ ବହୁତ ଗୁଡ଼ିଏ ଅପରାଧୀମାନେ ବାଧ୍ୟ ହେବେ, କାରଣ ପୋଲିସ ଆଗକୁ ଆସିବା ପାଇଁ ବାଧ୍ୟ ହେବେ। କାରଣ ଆପଣ ଦେଖିପାରୁଥିବେ ଯେଉଁ ରହିଛନ୍ତି ଆପଣ କଟକ ଜିଲ୍ଲା, ଏ ଗୋଟିଏ ଜାଗା ନୁହେଁ, ପୁରା ସମଗ୍ର କଟକ ଜିଲ୍ଲାରେ ଯେତେ ଗୁଡ଼ିଏ ଥାନା ରହିଛି, ସେ ଥାନା ଗୁଡ଼ିକର ସବୁଆଡ଼େ ଏମିତି ଜାରି କରାଯାଇଛି ଲଟକା।
ଇଏ ଗୋଟେ ବଡ଼ ପଦକ୍ଷେପ ଜଗନ୍ନାଥ, ଆପଣ ଯେଭଳି ଭାବରେ କହୁଛନ୍ତି 33 କୁଖ୍ୟାତ ଅପରାଧୀ ଯେଉଁମାନେ ଫେରାର ବର୍ତ୍ତମାନ, ସେମାନଙ୍କୁ ପଳାତକ ଘୋଷଣା କରିକି ଲଟକା ଜାରି କରାଯାଇଛି ଏବଂ ଇଏ ଗୋଟେ ଚାପ ନିହାତି ଭାବରେ ସୃଷ୍ଟି କରିବ ଏମାନଙ୍କ ଉପରେ। ଗୋଟେ ମାସ ଭିତରେ ଯେଉଁ ସମୟସୀମା ଦିଆଯାଇଛି ସେମାନଙ୍କୁ ଆସିକି ଆତ୍ମସମର୍ପଣ କରିବା ପାଇଁ, ତେଣୁ କାରଣ ସମ୍ପତ୍ତି ବାଜ୍ୟାପ୍ତ ହେବାର ଭୟ ରହିଛି, ଡେଙ୍ଗୁରା ବଜେଇକି ତାଙ୍କ ଗାଁ ଗୁଡ଼ିକରେ ମଧ୍ୟ ସତର୍କ କରିଦିଆଯାଇଛି। ଦେଖିବାକୁ ବାକି ରହିଲା ଇଏ ପଦକ୍ଷେପ ଯାହା ନିଆଯାଇଛି କେତେ କାର୍ଯ୍ୟକାରୀ ବା କେତେ ସଫଳତା ଆଣି ଦେଉଛି କଟକ ଜିଲ୍ଲାର ଗ୍ରାମାଞ୍ଚଳ ଏସ୍ପିଙ୍କୁ ବା ପୋଲିସକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଜଗନ୍ନାଥ ମହାନ୍ତି ଆମକୁ ଏ ନେଇକି ଅଧିକ ସୂଚନା ଦେଉଥିଲେ। 33 ଲଟକା ଲାଗିଛି କୁଖ୍ୟାତ ଅପରାଧୀଙ୍କ ଘରେ।